ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟେ ଷ୍ଟାଟିଷ୍ଟିକ୍ସ ରଖିବା ପାଇଁ ମୁଁ ଚାହେଁ। ଫ୍ରେଣ୍ଡସ୍, ଆମ ଇଣ୍ଡିଆ ମିଲ୍କ ପ୍ରଡ଼କ୍ସନରେ 1 ନମ୍ବରରେ ଅଛି, ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ମାନେ ରାଇସ୍ ପ୍ରଡ଼କ୍ସନରେ 2 ନମ୍ବରରେ ଅଛି, ଫିସ୍ ପ୍ରଡ଼କ୍ସନ୍ ଯେଉଁଟାକି ମାଛ ପ୍ରଡ଼କ୍ସନରେ 3 ନମ୍ବରରେ ଅଛି, ଏଗ୍ ପ୍ରଡ଼କ୍ସନରେ 4 ନମ୍ବରରେ ଅଛି, ଆଉ ଯେଉଁଟାକି ପୋଲଟ୍ରି ଫାର୍ମିଂ ମାନେ କୁକୁଡ଼ା ଫର୍ମେସନ୍, କୁକୁଡ଼ା ଫାର୍ମିଂରେ 5 ନମ୍ବରରେ ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏକଥା ଶୁଣିକି ବହୁତ ପ୍ରାଉଡ଼୍ ଫିଲିଂ ହେଉଥିବ ନାଇଁ କି? ହେଲେ ଫ୍ରେଣ୍ଡସ୍, ବହୁତ ମାନେ ଏମିତି ଆପଣ ବହୁତ ମନରେ କୋଶ୍ଚିନ୍ ଆସୁଥିବ ଯେ ଏଗୁଡ଼ା ସବୁ ଫାର୍ମିଂ ମାନେ ଏଗ୍ରିକଲଚର୍ ଫାର୍ମିଂରେ ଆମ ଇଣ୍ଡିଆ 1 ନମ୍ବରରେ, 2 ନମ୍ବରରେ, 3 ନମ୍ବରରେ ଏମିତି ଆସୁଛି ପୁରା ୱାର୍ଲଡ଼ରେ। ହେଲେ ଫାର୍ମର ମାନେ କାହିଁକି ସୁଇସାଇଡ଼୍ କରୁଛନ୍ତି, କାହିଁକି ଏହାର ରେଟ୍ଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆଜି ଡିସ୍କସନ୍ କରିବା ଯେ why farmers are committed to suicide। ଦେଖନ୍ତୁ, ଖାଦ୍ୟ ଫୁଡ଼୍ ମାନେ ଯେଉଁଟାକି ଇସେନ୍ସିଆଲ୍, ଯେଉଁଟାକି ଦରକାର, ଯେଉଁଟା ସମସ୍ତ ପ୍ରାଣୀ କିମ୍ବା ଉଦ୍ଭିଦ ହୁଅନ୍ତୁ, ଯେଉଁଟାକି ସ୍ପେଶାଲି ହ୍ୟୁମାନିଟି ଯଦି ଦେଖିବା, ଗୋଟେ ଇଞ୍ଜିନିୟର ଆପଣ ହେଇଥାନ୍ତୁ କିମ୍ବା ଗୋଟେ ଡକ୍ଟର ହେଇଥାନ୍ତୁ କିମ୍ବା ଆପଣ ଗୋଟେ ବିଜନେସମ୍ୟାନ୍ ହେଇଥାନ୍ତୁ, ଆପଣ କ'ଣ ଖାଦ୍ୟ ବିନା ବଞ୍ଚିପାରିବେ? ନୁହଁ। ସମସ୍ତଙ୍କୁ ଖାଦ୍ୟ ଦରକାର। ହେଲେ ଆମ ଇଣ୍ଡିଆ ପୁରା ମାନେ 70%ରୁ ଅଧିକ ଆମେ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି ଏଗ୍ରିକଲଚରରେ। ପୁରା ଇଣ୍ଡିଆରେ ଯେତିକି ସବୁ ଆମର ପିପଲ୍ ଅଛନ୍ତି, ଯେତିକି ସବୁ ଆମର ପପୁଲେସନ୍ ଅଛନ୍ତି, ପୁରା 70%ରୁ ଅଧିକ ସେମାନେ ଏଗ୍ରିକଲଚର ଉପରେ ହିଁ ଡିପେଣ୍ଡ କରନ୍ତି। ଯେଉଁଟାକି ଆପଣଙ୍କୁ କହିବି ଯେ କାହିଁକି ସେମାନେ ସୁଇସାଇଡ଼୍ ରେଟ୍ଟା କାହିଁକି ବଢ଼ି ଚାଲିଛି। ଆପଣ ଗୋଟେ ରିପୋର୍ଟ କହୁଛି ଯେ 2013ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 12,000 ଫାର୍ମର ଏମିତି ଅଛନ୍ତି ଯେ ସେମାନେ ସୁଇସାଇଡ଼୍ କରିଛନ୍ତି। 12,000 ମାନେ ଏହାର ରେଟ୍ ଆପଣ ଦେଖିପାରୁଥିବେ ଯେ 12,000 ମାନେ କ'ଣ, ଯିଏକି ଆମକୁ ମାନେ ଖାଦ୍ୟ ଯୋଗାଉଛି, ଯିଏକି ଆମକୁ ମାନେ ସେମାନଙ୍କର ପ୍ରଫିଟ୍ ନ ଦେଖିକି ସେମାନେ ଖାଦ୍ୟ ଆମକୁ ଯୋଗାଇ ଥାଉଛନ୍ତି। ତ ଆମ ଇଣ୍ଡିଆର ବ୍ୟାକବୋନ୍ ଯଦି ଆମେ କହିବା, ମେରୁଦଣ୍ଡ ଯଦି କହିବା ଇକୋନୋମିର, ତାହେଲେ ଫାର୍ମର ମାନେ ହିଁ ସବୁଠାରୁ ବଡ଼ ଇକୋନୋମି ଯେଉଁଟାକି ଆମେ କହିପାରିବା। ଯେମିତିକି ପପୁଲେସନ୍ ଗ୍ରୋଥ୍ ଚାଲିଛି, ବର୍ତ୍ତମାନ ଏବେ 138 କୋଟିର ପାର ହେଇସାରିଲାଣି। ପପୁଲେସନ୍ ଯଦି ଗ୍ରୋଥ୍ ହେଲା, ତାହେଲେ ଫୁଡ଼୍ କନଜମ୍ପସନ୍ର ମଧ୍ୟ ଡିମାଣ୍ଡ ମଧ୍ୟ ବଢ଼ିଯିବ ନା ନାଇଁ? ଆପଣ ଆମେ କ'ଣ ଚାହୁଁଛନ୍ତି? ଆମକୁ आटा नहीं चाहिए, हमको डाटा चाहिए। क्या हमको आटा नहीं चाहिए, हमको डाटा चाहिए। आटा सस्ता होगा या फिर महंगा होगा ये कोई बात नहीं, डाटा थोड़ा महंगा हो जाएगा तो चलेगा, लेकिन आटा थोड़ा 1 रुपया भी महंगा हो जाएगा तो हम आंदोलन मचा देंगे। ଆମେରିକାରେ ଆମେ ଯଦି ଦେଖିବା, ତାହେଲେ ସେମାନେ ଫାର୍ମିଂ ଯେଉଁ କରୁଛନ୍ତି, ଏଗ୍ରିକଲଚର କରୁଛନ୍ତି, ସେମାନେ କ'ଣ ହେଲିକପ୍ଟରର ସହାୟତାରେ ସେମାନେ କରୁଛନ୍ତି, ମାନେ ସେମାନଙ୍କର ପ୍ରଡ଼କ୍ଟିଭିଟିଟା ବଢ଼େଇ ଦେଉଛନ୍ତି। ହେଲେ ଆମ ଇଣ୍ଡିଆରେ ସେମାନେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ସେମାନେ କେମିତି ଗୋଟେ ଟ୍ରାକ୍ଟରଟେ ମଧ୍ୟ କିଣିବା ପାଇଁ ସେମାନଙ୍କ ପାଖରେ ମନି ନାହିଁ, ମାନେ ପଇସା ନାହିଁ, ତ ସେମାନେ କେମିତି ସେମାନଙ୍କର ପ୍ରଡ଼କ୍ଟିଭିଟି ବାହାରିବ? ତାହେଲେ ଆପଣ ଭାବନ୍ତୁ ଯେ କେମିତି କେତେ ଡିଫରେନ୍ସ ଅଛି ଏଇଟା। ଯଦି ସେମାନଙ୍କ ପାଖରେ ସେମାନେ ଗୋଟେ ଗୋଟେ ହେଲିକପ୍ଟର ମଧ୍ୟ କିଣିକି ସେମାନେ ଚାଷ କରିଦେଉଛନ୍ତି, କିନ୍ତୁ ଆମର ଏଠି ଗୋଟେ ଟ୍ରାକ୍ଟର ମଧ୍ୟ କିଣିବା ପାଇଁ ପଇସା ପାଉନାହାନ୍ତି। ତ ଏହାର ବହୁତ ପ୍ରୋବ୍ଲେମ୍ ସେମିତି ଅଛି, ଯେମିତିକି ଆମର ନିଜର ପ୍ରୋବ୍ଲେମ୍ ଅଛି, ତାପରେ ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ରୋବ୍ଲେମ୍ ମାନେ ଅଛି, ଯେଉଁଟାକି ଫେସିଲିଟିସ୍ ଦେଉନାହିଁ। ସେଇ ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ, ପ୍ରଥମେ ମୁଁ ତିନି ଚାରିଟା ଆପଣଙ୍କୁ କହିବି ଯେଉଁଟାକି ଭ୍ୟାଲିଡ଼ ଅଛି, ଯେଉଁଟାକି ଆମର ପ୍ରୋବ୍ଲେମ୍ସ ମାନେ କ'ଣ ଅଛି, ସୁଇସାଇଡ଼୍ ରେଟ୍ କାହିଁକି ବଢ଼ି ବଢ଼ି ଚାଲିଛି। ପ୍ରଥମଟା ହେଉଛି କରପସନ୍, ଯେଉଁଟାକି ପୁର୍ ଗଭର୍ଣ୍ଣମେଣ୍ଟ ପଲିସିସ୍। କରପସନ୍ ମାନେ ଲାଞ୍ଚ। ଦେଖନ୍ତୁ, ଆପଣ ଯଦି କୌଣସି ଗୋଟେ ଫାର୍ମିଂ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ ଜିନିଷ ଗୋଟେ ଶୁରୁଆତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଗୋଟେ ଲୋନ୍ ଗୋଟେ ଅଫିସର ପାଖକୁ ଯିବେ, ତାହେଲେ ସେଠାରେ ଆପଣ ଗୋଟେ ମନେକର ଲକ୍ଷେ ଟଙ୍କାର ଲୋନ୍ ସାଙ୍କସନ୍ କରିବାର ଅଛି, ଆପଣ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି କୌଣସି ଗୋଟେ ଫାର୍ମିଂରେ, ତ ସେଠାରେ ଆପଣ ଗୋଟେ ଲୋନ୍ ସାଙ୍କସନ୍ କରିବା ପାଇଁ ଯିବେ, କିନ୍ତୁ ସେଠାରେ ଆପଣଙ୍କ ଲୋନ୍ ସାଙ୍କସନ୍ ହେବା ପୂର୍ବରୁ ଆପଣଙ୍କୁ କ'ଣ କହିବ ସେ, ଲକ୍ଷେ ଟଙ୍କା ଯଦି ଆପଣ ଆଣିବା ଚାହିଁବେ, ଆଗ ମାନେ ଲକ୍ଷେ ଟଙ୍କାରୁ ଯେମିତି 10-20 ହଜାର ଆପଣଙ୍କୁ ମାଗିବ ଯେ ଆପଣ ମୋତେ 10-20 ହଜାର ଦେଲେ ହିଁ ମୁଁ ଆପଣଙ୍କର ଲୋନ୍ଟି ସାଙ୍କସନ୍ କରିବି। ତ ଆମର ଯେତିକି ସବୁ ଫାର୍ମର ମାନେ କ'ଣ ଗରିବମାନେ ଅଛନ୍ତି, ସେମାନେ 10,000 କେଉଁଠୁ ଆଣିକି ଦେବେ ପ୍ରଥମେ? ତାପରେ 2 ନମ୍ବରରେ ଆମର ଯଦି ଦେଖିବା, ପୁର୍ ଇରିଗେସନ୍ ଫେସିଲିଟିସ୍, ମାନେ ଯେଉଁଟାକି ଜଳସେଚନ ପ୍ରକ୍ରିୟା ବହୁତ ପୁର୍ ଅଛି ଆମ ଇଣ୍ଡିଆରେ, ଯେଉଁଟାକି ମାନେ ଏମିତିକି ବି ରିଜନ୍ ଅଛି ଯେଉଁଠିକି ପାଣି ମାନେ ପହଞ୍ଚି ପାରୁନାହିଁ। ଯଦି ପାଣି ପହଞ୍ଚି ପାରୁନି, ତାହେଲେ ଗଭର୍ଣ୍ଣମେଣ୍ଟର ଏହା ଦାୟିତ୍ୱ ଥିଲା ରହିବା ଦରକାର ଯେ ସେମାନେ କେମିତି ଜଳ ଫେସିଲିଟିଟାକୁ, ସେମାନେ ଇରିଗେସନ୍ ଫେସିଲିଟିସକୁ ବଢ଼େଇବେ। ଆଉ ଗୋଟେ ଜିନିଷ ହେଉଛି 3 ନମ୍ବରରେ cost of chemicals and agriculture equipments highest, ଯେଉଁଟାକି ଆମେ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁଟାକି କ'ଣ କେମିକାଲ୍ସ ବ୍ୟବହାର କରୁଛନ୍ତି, ଆମର ଏଗ୍ରିକଲଚର୍ ଯେଉଁ ଲ୍ୟାଣ୍ଡରେ ଆମେ ବ୍ୟବହାର କରୁଛନ୍ତି, ସେଗୁଡ଼ାର କେମିକାଲର ଯେଉଁ ରେଟ୍ ଯେଉଁ ଅଛି, ଯେଉଁଟାକି ଯେଉଁ ପ୍ରାଇସ୍ ତା'ର ଅଛି, ପୁରା ପୁରା ହାଏଷ୍ଟ ରେଟ୍ ଅଛି। ଆଉ ଯଦି ଆମେ ଇକ୍ୱିପମେଣ୍ଟ କଥା ଦେଖିବା, ଯେମିତିକି ଟ୍ରାକ୍ଟର ଆପଣଙ୍କୁ କହିଲି, ଠିକ୍ ସେହିପରି ମାନେ ଆମେ ଏଫୋର୍ଡ଼େବଲ୍ କରିପାରୁନାହାନ୍ତି, ତାହେଲେ ସେ ନିଜର ପ୍ରଡ଼କ୍ଟିଭଟା ବଢ଼େଇ ପାରିବ ନାହିଁ। କ୍ରପ୍ ଫେଲର୍, ଯେଉଁଟାକି ବନ୍ୟା ହେଉ କିମ୍ବା ବାତ୍ୟା ହେଉ କିମ୍ବା ମରୁଡ଼ି ହେଉ, ଆପଣମାନେ ଦେଖିଥିବେ ଯେ ବହୁତ ଏମିତି 2 ବର୍ଷକୁ 3 ବର୍ଷକୁ ଥରେ ଏମିତି ଆସୁଛି। ପୁରା ଫାର୍ମରମାନଙ୍କର ପୁରା ମାନେ ଯେତିକି ସବୁ ଏଗ୍ରିକଲଚର୍ ସେମାନେ ଯେଉଁ ଫାର୍ମିଂ କରୁଛନ୍ତି, ସବୁ ଯାକ ଉଜାଡ଼ି ଦେଇ ପଳାଉଛି। ଯେମିତିକି ଆମ ଓଡ଼ିଶାରେ ବି ବର୍ତ୍ତମାନ ଆସିଥିଲା ଯେ ହୁଡ଼ୁ ହୁଡ଼ୁ ଆସିଥିଲା, ତାପରେ ବହୁତ ଏମିତି ମହାବାତ୍ୟା ଏମିତି ଗଲାଣି। ତ ସେମାନଙ୍କର ଫାର୍ମରମାନଙ୍କର ପୁରା ମାନେ ଅବଶ୍ୟ ତାଙ୍କର ଧାନ ମୁଗ ଖାଲି ଏଗୁଡ଼ା ଉଜାଡ଼ୁନି, ପୁରା ପରିବାରଟାକୁ ଉଜାଡ଼ି ଦେଇ ପଳାଉଛି। ତାପରେ ନେକ୍ସଟ ରହିଲା
Lack of storage facilities.
ମାନେ ଅବଶ୍ୟ ଆମେ ଧାନ ଉତ୍ପାଦନ କରିଦେଲେ କିମ୍ବା ମୁଗ ଉତ୍ପାଦନ କରିଦେଲେ ଆମେ କିମ୍ବା ଯେକୌଣସି ଗୋଟେ ଉତ୍ପାଦନ କରିଦେଲେ, କିନ୍ତୁ ଯଦି ଆମେ ତାକୁ ଷ୍ଟୋରେଜ୍ ଫେସିଲିଟି ଦେଇକି ନ ରଖିବା, ତାହେଲେ ସେଇଟା କ'ଣ ପୁରା ନଷ୍ଟ ହେଇଯିବ ନା। ତ ଏବେ ଯେମିତି ଆପଣ ଦେଖିଥିବେ ଯେ ଓଡ଼ିଶାରେ ମଣ୍ଡିର ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଭାବରେ ଚାଲିଥିଲା, ବହୁତ ଏମିତି ଆନ୍ଦୋଳନ ମଧ୍ୟ ଚାଲିଥିଲା ଯେ ଆଉ ଗୋଟେ କଥା ଯେ ସେମାନେ ମାନେ ଏମିତି ବି ଥିଲା ଯେ ସିଚୁଏସନ୍ ଥିଲା ଯେ କେତେକ ଲୋକ ଏମିତି ପ୍ରାୟ ସୁଇସାଇଡ଼୍ କରିବା ପାଇଁ ମଧ୍ୟ କମିଟ୍ କରିଦେଇଥିଲେ ଯେ ଯଦି ଧାନ ନ ଉଠାଯାଏ, ମଣ୍ଡି ଯଦି ନ ଉଠାଯାଏ, ଧାନ ସେଠୁ ଯଦି ନ ଉଠାଯାଏ, ତାହେଲେ ସେମାନେ ସୁଇସାଇଡ଼୍ କରିବେ ବୋଲି କମିଟ୍ କରିଦେଇଥିଲେ। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ମଧ୍ୟ ରହିଯାଉଛି। ଆଉ ଗୋଟେ କଥା ଯଦି ଦେଖିବା, ଯେଉଁଟାକି ବିଗ୍ ପ୍ରୋବ୍ଲେମ୍ ଯଦି ଦେଖିବା, ଯଦି ଗୋଟେ ଫାର୍ମର କଥା ଯଦି ଦେଖିବା, ତାହେଲେ ସେମାନଙ୍କର ଫ୍ୟାମିଲି ହେଲ୍ଥ ପ୍ରୋବ୍ଲେମ୍। ଯଦି ସେମାନେ ଅବଶ୍ୟ ସେମାନେ ଖାଇବା ପାଇଁ ପିଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଯଦି ସେମାନଙ୍କର ଫ୍ୟାମିଲିର ଯେକୌଣସି ଗୋଟିଏ ଲୋକର ହେଲ୍ଥ ପ୍ରୋବ୍ଲେମ୍ ହେଇଗଲା, ତାହେଲେ ସେମାନେ ଏଫୋର୍ଡ଼ କରିପାରିବେନି କୌଣସି ଗୋଟେ ବଡ଼ ହସ୍ପିଟାଲକୁ ଯାଇକି ଦେଖେଇବେ ସେଠି। ଆଉ ଯଦି ବା ଲୋନ୍ ମିଳିଗଲା ତାଙ୍କୁ, ତାହେଲେ ପରିବାରର ଯେକୌଣସି ଲୋକକୁ ଭଲ କରିଦେଲେ, ତାପରେ ଯଦି ସେ ଲୋନ୍ଟା ରହିଲା, ସେମାନେ କ'ଣ ସୁଝିବା ପାଇଁ ତାଙ୍କୁ ଜୀବନ ସାରା ଲାଗିଯାଏ, ଏମିତି ସେମାନେ ସୁଝି ପାରନ୍ତି ନାହିଁ। ଆଉ ଗୋଟେ କଥା ହେଉଛି ଯେ ହାଇ ଡେପ୍ଟ ମାନେ ଋଣ, ଯେଉଁଟାକି ଋଣ ଆଣିକି ସେମାନେ ସୁଝି ପାରନ୍ତି ନାହିଁ। ଆଉ ଗୋଟେ କଥା ଜିନିଷ ହେଉଛି, ଆମ ଓଡ଼ିଶାର ହେଉ କିମ୍ବା ଇଣ୍ଡିଆର ହେଉ, ଯେ ଗାଁ ଗହଳିର ଲୋକ ହେଉଛି ସେମାନେ ଭାବନ୍ତି ଯେ ସେମାନେ ବ୍ୟାଙ୍କଠୁ ଋଣ ଆଣିବା ବଦଳରେ ସେମାନେ ଗାଁ ମୁଖିଆ କିମ୍ବା ସାହି ପଡ଼ିଶାଠୁ ଋଣ ଆଣିବା ପାଇଁ ପ୍ରିଫର୍ କରନ୍ତି। କାହିଁକିନା ଯଦି ବ୍ୟାଙ୍କକୁ ଯିବା, ସେଠାରେ ସୁନା ଋଣ କିମ୍ବା ଘରର ପଟ୍ଟା ସବୁ ବନ୍ଧା ପକାଇବାକୁ ପଡ଼ିଥାଏ। ସେମାନେ ତ ବଞ୍ଚିବା ପାଇଁ ସେମାନେ ଖାଦ୍ୟ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ସୁନା ରୂପା କେମିତି ତାଙ୍କେ ସେମାନେ ରଖିବେ? ସେମାନେ ବନ୍ଧା ମାନେ କେଉଁଠୁ ଆଣିବେ? ସେ ବ୍ୟାଙ୍କ ପାଖରେ ସେ ବନ୍ଧା ପକାଇକି ରଖିକି ଲୋନ୍ ଆଣିବେ। ଏଇଗୁଡ଼ାକ ସବୁ ମାନେ ମେନ୍ ରିଜନ୍ ସବୁ ରହିଯାଉଛି। ଆଉ ଗୋଟେ ଜିନିଷ ହେଉଛି, ସବୁଠାରୁ ମେନ୍ ରିଜନ୍ ହେଉଛି ଯେଉଁଟାକି ମେଣ୍ଟାଲି ଆଣ୍ଡ ଇମୋସନାଲ୍ ପ୍ରେସର୍, ଯେଉଁଟାକି ସେମାନେ ମାନେ କିଛି କରିବା ପାଇଁ ସେମାନଙ୍କ ପାଖରେ ଆଉ ବାଟ ନଥାଏ, କିଛି କରିବା ପାଇଁ ସେମାନେ ଆଉ ଭାବି ବି ପାରନ୍ତି, ସେମାନେ ଭାବିପାରନ୍ତି ନାହିଁ ଯେ ଯଦି ମୁଁ ସୁଇସାଇଡ଼୍ କରିଦେଲି, ତାହେଲେ ମୋର ପିଲାମାନେ ଅଛନ୍ତି, ତାପରେ ମୋର ଯେଉଁ ସ୍ତ୍ରୀ ଅଛି କିମ୍ବା ଯିଏ କିଏ ଅଛି, ମୋର ପରିବାର ଫ୍ୟାମିଲି ଅଛନ୍ତି, ତ ସେମାନେ କେମିତି ଚଳିବେ? ତ ସେ ଏଇ ଜିନିଷଟାକୁ ମଧ୍ୟ ମେଣ୍ଟାଲି ପ୍ରେସର୍ ଏବଂ ଇମୋସନାଲି ବହୁତ ପ୍ରେସର୍ ରହି ସେମାନେ ଆଉ କିଛି ଭାବିପାରନ୍ତି। ଶେଷରେ ଲାଷ୍ଟଲି ସେମାନେ ସୁଇସାଇଡ଼୍ କରିଦିଅନ୍ତି। ଲାଷ୍ଟଲି ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ କରିବା ପାଇଁ ଚାହେଁ ଯେ ଏସବୁ ଅସୁବିଧା ପାଇଁ ପ୍ରକୃତରେ ଦାୟୀ କିଏ, ଆମେ ନା ସରକାର? ଏଥିରେ ପ୍ରଥମେ ଆମେ ସୁଧାରିବାକୁ ପଡ଼ିବ ନା ସରକାର ସୁଧାରିବାକୁ ପଡ଼ିବ? ଆପଣଙ୍କ ରାୟ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ। ତ thank you, best of luck.